ଆଇନି ଜାଣିକି ମଣିଷ ମାଛ ଧରୁଛନ୍ତି, କାଠ ପଡୁଛି। ତତେ ବା ଡର ମାଡୁଥିଲା। ଏବେ ଏ ପଳେଇ ଆଇନୁ, ଦି ଖଣ୍ଡ ଜାଳ ହେଇଗଲା ଆମର। ଏଇଆଡ଼େ ରୋଷେଇ କରିଥିଲେ ନଥାନ୍ତା। ଶୁଖୁଲା, ପୁରା ଶୁଖିଲା ବାଲି। ହଁ।
ଯେତେ ଆଇତେ ସେ ଝଟା ଦି ଖଣ୍ଡ ନେଇକି।
ତମେ ଡରିଲ, ମୁଁ ସେଇ ନେଇ ସେଇଠି ରହିଲି। ଏଇ ମଝିରେ କରିଥିଲେ ମଜା ଲାଗିଥାନ୍ତା।
ପୁରା ବାଟ ହେଇ।
ସେଇ ଭିତରେ ହାଣ୍ଡି ଫାଣ୍ଡି ସବୁ ତାତିଯିବ ନା, ସୁନୁକୁ ସୁନ ସବୁ ତାତି ଯିବ।
ପାଣି ଦିଟା।
ବଢିଆ ଲାଗୁଛି କିନ୍ତୁ ଜାଗାଟା ପୁରା ନଈ କର, ପୁରା ଏପଟରେ ଇଏ, ଆଉ ଏପଟ ପଛପଟରେ ଆମର ଅଛି ପୋଲ, ଆମ ଗାଁ ପୋଲ ଦେଖାଯାଉଛି ନା? ଏଇ ପୋଲ, ଏଇ ମଝି ପୋଲ ତଳ ମଝିଟା ଫାଙ୍କା ଅଛି ଆଉ।
ନା ନା।
ତୁ କେମିତି ଚିହ୍ନିଦେଲୁ ବେଲ କାଠ ବୋଲି? ବେଲ ନୁହେଁ?
ହଁ, ବେଲ କାଠ।
ସେ ଖା, ସେ କଣି ଦିଟା ଧରିକି ପଳେଇ ଆସିବୁ ଝଟା। କୋଉଟା?
ଏଟା।
ହଁ, ନେଇଆ। ନା, ସେଟା ନୁହେଁ, ସେଟା ନୁହେଁ।
ଏଟା ବେଲ ନୁହେଁ।
ବେଲ କାଠ ଚିହ୍ନିଦେଲା। ଆଉ ଏଇ ଏଠି ମଣିଷ ହାଡ଼ ପଡ଼ିଛି ନା କଣ? ଏଇ ମଣିଷ ଖୋପ ପଡ଼ିଛି ଏଠି। ନା, କୁକୁର ଖୋପ, ମଣିଷ ଖୋପ ହେବା ନୁହଁ, କୁକୁର ଖୋପ। କୁକୁର ଛେଳି ମରୁଛନ୍ତି, ଫୋପାଡ଼ି ଦଉଛନ୍ତି ନା ରେ। ସିଏ କଣ ବେ? ଓ ହେଇ ଚରେଇ ନା କଣ ବେ? ବଗ ଓ ହେଇ ବଇଛନ୍ତି ଏତେ
ଚରେଇ ଚରେଇ
ଚଢେଇ ଯାଉନୁ ସେଆଡୁ, ଚାଲେ, ଚଢେଇ ଉଡ଼ିକି ଯିବେ ଭଲ।
ଖରାଦିନେ ପାଣି ଫାଣି ପିଉଛନ୍ତି।
ଇଏ ପିଉଛନ୍ତି, ଦେଖଉଛି ଖରା ଦିନେ ଚରେଇ, ପ୍ରବଳ ଚରେଇ ଉଡୁଛନ୍ତି। ସେ ଗାଈ ଚାଲ, ବତା ନେଇକି ଚାଲ, ଯାଉଛି ଚରେଇ ଦେଖି ଦେଖି ଯାଉଛି, ପ୍ରବଳ ଚରେଇ।
ପଛ କ୍ୟାମେରା କନେ ପଳେଇବେ ଉଡ଼ିକି ଆମେ ଗଲା ବେଳକୁ।
ସେ ଭୁଜ ଭାସ ହେଇକି ଟେ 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 ଚଢେଇ।
ଉଡ଼ିଯିବ।
ରୁହ, ମୁଁ ଦେଖଉଛି।
ପଛ କ୍ୟାମେରା।
ପଛ କ୍ୟାମେରା କରିକି ରୁହ। ଇଏ ଖାଲି ଦେଖ, ନଈ କରରେ ଟେଁ ଟେଇଁ ଟେଁ ଟେଇଁ ଚଢେଇ ଆମର ଯୋଉ ଇଏ କରନ୍ତି।
ଦୌଡ଼ି ଚାଲି ଉଡ଼ିଛି।
ନା, ସେ ହେଇ ହେଇ ଦେଖ, ହେଇ ଉଡ଼ିଲେ ଭୟାନକ ବାପା। ଏ ପୁରା ଉଡ଼ିକି ପଳେଇଲେ ବୋଝେ ଚଢେଇ। ଭାତ ଆମର ହେଇଗଲାଣି, ଭାତ କରିକି ପୁରା ରେଡି, ଥଣ୍ଡା କରିବା ପାଇଁ ରଖା ହେଇଛି। ଏଠି ପିଆଜ ରସୁଣ ପଡ଼ିକି ଜରା ହେଉଛି। ଆଉ ଚିକେନଟା ସେଇ ପଟରେ ଥୁଆ ହେଇଛି, ଟମାଟୋ ଆଳୁ ଫାଳୁ ଏଇପଟରେ ଅଛି, ମସଲା ମସଲି ସବୁ ଅଛି। ଟିକେ ଖାଲି ନାଲ କଲର୍ ଆସିଲେ ଆଉ ଟିକେ ପିଆଜ ପକେଇକି, ଯେଟା ଟମାଟୋ ପକେଇ ଜାରିକି ତାପରେ ଆମର ଇଏ କରିଦେବା। ଜାଗାଟା ଦେଖିଦିଅ ଆମର କେମିତିଆ ହେଇଛି ସବୁ।
ସେଟା କଣ?
ଏପଟରେ ଜାଳ ହେଇ ପଡ଼ିଛି, ସେପଟରେ ଭାତ ହାଣ୍ଡିଟା, ଏପଟରେ ଏଠି ଚିକେନଟା, ଲୁଣ, ଟମାଟର, ଆଳୁ ଫାଳୁ, ଏଇଠି ମସଲା ଫସଲା ସବୁ ଥୁଆ ହେଇଛି। ଏଇଠି ଆମର ପାଣି ବୋତଲ ଗୋଟେ, ଆଉ ଗୋଟେ ବୋତଲ ସେଇଠି ଖେଞ୍ଚା ହେଇଛି। ଏମିତି ହେଇ ଜାଳୁଛି, ରୋଷେଇବାସ ଚାଲିଛି। ଆଉ ଟିକେ ଖାଲି ହେଇଯାଉ, ମୁଁ ଆଉ ଥରେ ଦେଖୁଛି। ଆମର ଭାତ ରୋଷେଇ ହେଇଗଲାଣି। ଚିକେନଟା ଏବେ ହେଇ ଦେଖେଇ ପାରିନି ଟୋଟାଲ, ମସଲା ଫସଲା ଦେଖେଇଛି, ପାଣି ଫାଣି କତରୁ କିଛି ଦେଖେଇ ପାରିନି, କାହିଁକିନା ରୋଷେଇ ମୁଁ କରିଥିଲି, କେହି ନାହାନ୍ତି। ସେ ଟିକେ ଯାଇଛନ୍ତି କ'ଣ ଆମର ଥଣ୍ଡା ଫଣ୍ଡା ଟିକେ ଆସିବ, ଥଣ୍ଡା ଫଣ୍ଡା ଆଣିବେ ଆଉ କ'ଣ ଆଣିବେ ଟିକେ। ଏତେ ଦିନ ପରେ ଆଇଛି ତ ନଈ ଆଡ଼କୁ, ଥଣ୍ଡା ଶୋଷେଇଲେଣି ସବୁ। ଆଉ ପାଣି କେହି ଆଣିନଥିଲେ, ପାଣି ଯାହାକୁ ଆଣିଥିଲେ ପିଇ ପାଇ ଦେଇଛନ୍ତି। ଏଇଖିଣି ନଈ ପାଣି ପିଉଛନ୍ତି, ସେଇ ନାଗି ତାଙ୍କର ଟିକେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଟିକେ ନେଇକି ଆସିବ, ପିଇଦେବା। ଦେଖଉଛି ରୁହ, ଭାତ ତରକାରୀ ଆମର ସବୁ ତରକାରୀ ହେଇଗଲାଣି। ଦେଖଉଛି ରୁହ। ତରକାରୀ ହେଇଗଲାଣି, ଝୋଳ ପାଇଁ ପାଣି ଦେଇଛୁ।
ଆଉ ଟିକେ ଝୋଳ ମରିବ। ଧଣିଆ ଫଣିଆ ପତ୍ର ଆଉ ଆଣିପାରିଲେନି, ଏଠି ତ ମିଳୁନି, ମାର୍କେଟ ନାହିଁ। ଆଉ ଟିକେ ଝୋଳ ମରିଲେ ବନ୍ଦ କରିଦେବୁ। ଆମର ଚାଲିଛି ଜାଳ। ଆମେ ଯାଇକି ନେଇଯାଇଥିଲୁ ପୁଳେଇ ଖଣ୍ଡ ଜାଳ, ଆହୁରି ପ୍ରବଳ ବଞ୍ଚିଛି ଏପଟରେ। ହେଇ ଆହୁରି ଏପଟରେ ବି ଅଛି। ହେଇ ଆଉ ଆମର ଭାତ ଥଣ୍ଡା ହେଉଛି ଏପଟରେ, ଇଏ ଚାଲିଛି। ଆଉ ସବୁ ରେଡ଼ି କରିକି ଆମେ ଏଇ ସବୁ ଅଛନ୍ତି ଏଇଠି। ଆଉ କେମିତିଆ ବନା ହେଇଛି ସିଷ୍ଟମଟା ଟିକେ ଦେଖ। ସିଷ୍ଟମଟା ବନା ହେଇଛି ଦେଖ। ପବନ ବାଜୁଛି ନା, ନଈ କରଟା ପୁରା ଦେଖୁନା। ଏଇଟା ହଉଛି ପୋଲ ଆମର, ପୁରା ନଈ କର ଏଇପଟା ଦେଖ, ପୁରା ନଈ କର। ସେଠି ସେମାନେ ଯାଇକି ଗାଧଉଛନ୍ତି। ପାଣି ଦି ପଟ ସାଇଡ଼ ପାଣି, ସେପଟ ସାଇଡ଼ରେ ବି ପାଣି। ଆମେ ଏଇ ଆଡ଼ୁ ଆଇଥିଲୁ, ଆମ ଘର ହେଉଛି ସେଇ ଆଡ଼ୁ, ଏଇଠୁ 3-4 କିଲୋମିଟର ହେବ ଦୂରରେ। ଆହୁରି ଏଇଠି ସବୁ ଜିନିଷ ଆମେ ଏଇ ଗଛ କତିରେ ଗାଡ଼ି ଫାଡ଼ି ରଖିକି ଏଇଠୁକୁ ଆସିଥିଲୁ। ଆଉ ଏଇଠି ଆମର ଏଇ ଆମର ବନେଇଛୁ ଏମିତି। ଆଉ ପବନଟା ନାଗିଲା ନା, ଆଉ ତଳଟା ପୁରା ଦେଖୁନା, ହେଇ ଖୋଳି ଦେଇଛନ୍ତି, ପୁରା ପାଣି ହେଲା। ଚୁଲା ବନେଇ ପାରିନି। ଏଇଠି ପଥର ବିଛା ହେଇଥିଲା, ପଥର ଦୁଇ ତିନିଟା ଆଣିକି ଥୋଇକି ଚଲେଇଛୁ। ଆଉ ସରିଲାଣି, ଭାତ ହେଇଯାଇଛି। ଜାଳ ବି ଆମେ ଭାବିଥିଲୁ ହବନି, କଞ୍ଚା ଜଳୁନି ନା, ଶୁଖିଲା ଜାଳ, କିନ୍ତୁ ଏଇ ତଳଟା ଓଦା, ବାଲିଟା ଓଦା ନା, ଜଳୁନଥିଲା। ଜାଳ ହବନି ଭାବୁଥିଲି, ଜାଳ ଆମର ଗଲା ଆଇଲା କି ଭାଙ୍ଗୁଛି, କିନ୍ତୁ ଜାଳ ବହୁତ ବଞ୍ଚିଗଲା। ଆଉ ତରକାରୀ ହେଇ ଆଉ 5-10 ମିନିଟ୍ରେ ତରକାରୀ ବି ହେଇଯିବ। ଏଇ ଆଜ୍ଞା ଦେଖ ଜାଗା, ଏଇ ଆଜ୍ଞା ଟିକେ ଦେଖିଦିଅ, ଏଇଗୁଡ଼ାକ ଜାଗାଟା ଟିକେ ଦେଖିଦିଅ। ପୁରା ନଈ ଆମର ଇଏ ନଈ କରରେ। ଇଏ ଆଉ ଗୋଟେ ନଈ ଆମର, ଇଏ ଆଉ ଗୋଟେ ଯେଉଁ ନଈ ଥିଲା ତା ନଈଟା, ସିଏ ନଈଟା ଟୋଟାଲ ଶୁଖିବନି। ଇଏ ଯେଉଁ ନଈଟା, ଇଏ ନଈଟା ଶୁଖିଯାଏ, ଟୋଟାଲ ଶୁଖେଇ ନା, ମଝି ଶୁଖିଯାଏ, ଦୁଇ ପଟ ପାଣି ରହି। ଆଉ
ଗଣ୍ଡା ଭଳିଆ ପଡି।
କିଏ ବେ?
ସେ କୁକୁର ଦବରେ।
ଆମ୍ବା ଯେତେବେଳେ କରିଛୁ ସେତେବେଳେ ଜଗିଦିଏ, ଥୋଇଦେ ଥୋଇଦେ, କରେ ଥୋଇଦେ।
ମୋ କରାଟ ନେଇଯାଇଛି।
ଆମେ ରୋଷେଇବାସ କରିକି ଖାଇସାରିଲୁଣି, ମୋର ମନେ ନାହିଁ ଭିଡ଼ିଓ ଆମେ ବନେଇବୁ ବୋଲିକି, ବୁଝିଲ?
କୁଆଡ଼େ ଗଲା ମୋ କରାଟ?
ଆଉ ବନେଇନୁ, ଭାତ ବହେ ବଞ୍ଚିଛି।
ମୁଁ ହତରେ ଖାଇନି। ହେଇ
ଏଇଟା ମାଂସ ଦେ।
କରାଟ ବା।
ଭାତ ଦେ ଆଡୁ।
ଟିକେ ମୁଁ କ୍ୟାମେରା ବୁଲଉଛି, ଦେଖ, ଆହୁରି ମୋ ପଛରେ ବି ଖାଉଛନ୍ତି। ଆଉ ଏଇ ଆମର ଜଣେ ଯାଇକି ସିଆଡ଼େ ଗାଧେଇ ଖାଇକି ଯାଇକି ନଈରେ ବୁଡ଼ିଲାଣି। ଗରମ ହବ, ଖାଇବ, ନଈରେ ବୁଡ଼ିବ, ଫେର ଆସିବ, ଏଇଠି ଖାଇବ। ହେଲା, ଆଉ ଗୋଟେ ଆମର ଏଇ ପୁରା ଖତରନାକ ଡେଞ୍ଜର ଜିନିଷ ଆମର ଆମ I
ଯାଇଛି ମୁଁ ଗାଡି ନେଇକି।
ଚିକେନ ବନେଇଥିନୁ, ଚିକେନ ସବୁ ରୋଷେଇ ବାସ କରିକି ଆମେ ଖାଇନୁ, କିନ୍ତୁ ଦେଖେଇ ପାଇନୁ। ଟିକେ ମୁଁ କ୍ୟାମେରା ରୋଷେଇ ବାସ କରିନୁ ଆଉ ଖାଇନୁ, ତରକାରୀ କିଛି ଦେଖେଇ ପାରିନୁ। ଏଠି ବୁଡ଼ିଲୁଣୁ ଆମେ, କେତେବେଳେ ବୁଡ଼ିଲୁଣୁ, ଖରା ପୁରା ଗରମକୁ ମୋବାଇଲ ତାତି ଯାଇଥିଲା, ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲୁନୁ। ଖରା ହେଲା ବୃତ୍ତରେ ଖରା ହେଉଛି ପୁରା। ହେଇ ସବୁ ଜିନିଷ ସେମିତି ହେଇ ପଡ଼ିଛି। ଯିମୁ, ଜାଳ ଥାଉ ଏଇ, ଯିଏ ନେଇଯାଇଥିଲେ ନେଇଯାଇଥିବ, ଆଉ ଥରେ ବନେଇବା। ଆଉ ଚୁଲା କିନ୍ତୁ ବଢ଼ିଆ ଚୁଲା।
ଗାଣ୍ଡି ଦେଖ।
ପୁରା ନଈରେ ବୁଢ଼ୀ ବୁଢ଼ିକି ଏବେ ଉଠିଲୁ। ଘଣ୍ଟେ ହେଲାଣି ବୁଢ଼ୁଛୁ, ଘଣ୍ଟେ, 1ରୁ 2ଟା ହେଇଗଲାଣି। ରୋଷେଇବାସ କରି ଖାଇ ପିଇକି ଏବେ ବାହାରିଲୁଣି ଯିବା ନାକି। ଆଉ ଏଇଠୁ ତ ହେଇ ସେଇଠୁ ବାହାରି ମୁଁ ସେ ଆମ୍ବ ଗଛ କତିରେ ଗାଡ଼ି ଅଛି, ସେଇଠୁ ଯିମୁ। ଆଉ ଭିଡ଼ିଓ କରିବା ପାଇଁ ହେବନି ଟାଇମ୍, ସେଇ ନାଇଁ ମୁଁ କହିଲି ଟିକେ କରିକି ଦେଖେଇ ଦେଖେଇଦେବା। ଏଇଟା ଏଇ ଚୁଆ ବନେଇଥିଲ, କାହିଁ ଗାଧେଇଲନି ଆ ଭିତରେ? କି ଖୋଳିଛନ୍ତି ଫେରେ, ଗୋଟେ ନୁହଁ, ହେଇ ଗୋଟେ, ସେଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଚାରିଟା ଖୋଳିକି ଯାଇଛନ୍ତି। ଏଠି ଫେରେ ଗୋଟେ କିଏ ଟୁଠ ବନେଇଛି। ଏଇ ଟୁଠ ବନେଇଛି। ଚୁଲା ଆମର ପୁରା ଏଇରକମ ହେଇକି ରହିଛି, ସବୁ ଫୋପାଡ଼ି ଫୋପୁଡ଼ିକି ଜାଳ ଫାଳ ସବୁ ଏମିତିଆ ହେଇ ପଡ଼ିଛି। ଜାଳ ଫାଳ ସବୁ ପଡ଼ିଛି। ଚୁଲା ଜଷ୍ଟ ଆଉ ଟିକେ ଆଗରେ ଏଇଠି ଅଛି। ଏପର୍ଯ୍ୟନ୍ତ ବି ଗାଧୁଆ ପାଧୁଆ ଚାଲିଛି। ଏବେ ଏଇ 5 ମିନିଟ୍ରେ ଗାଧେଇ ପାଧେଇ ପଳେଇମୁ। ଆଉ ଆଉ ଗଲାବେଳେ ଗାଡ଼ିକି ଯିମୁ, ଆଉ ଗାଡ଼ିରେ ଆଉ କିଛି କରିହେବନି ନା, ସେଇ ନାଇଁ ମୁଁ କହିଲି ଟିକେ ଦେଖିଦେବା ଜାଗା। ଦେଖ କେଉଁ ଏରିଆକୁ ଆମେ ଆଇଛୁ, 5-6 କିଲୋମିଟର ଆସିକି ଏଠି ବନେଇ ବାନେଇ ସକାଳେ 10ଟା ବେଳୁ ଆଇଲୁଣୁ, 12ଟା 1 ହେଇଣି, 1:30 2ଟା ତ ହେଇଯିବ କମ୍ ସେ କମ୍ ଖରାରେ।
ଟାଇମ୍ କେଇଟା ଏବେ?
2ଟା ପାଖାପାଖି ତ ହେଇଯାଇଥିବ।
ଏବେ କେଇଟା?
1:30, 40-50 ହେବନି। ଆଉ ସବୁ ବାହାରିଲୁଣୁ, ଆମେ ଯିମୁ। ଆଉ ହଉ, ଭିଡ଼ିଓ ଏତିକିରେ ରହିଲା। ଯଦି ଭିଡ଼ିଓ ଭଲ ଲାଗୁଥିବ, ଟିକେ ଲାଇକ୍, କମେଣ୍ଟ ଫମେଣ୍ଟ ଟିକେ କରିଦେବ। ଆଗକୁ ଆଉ ଗୋଟେ ଲୋକେସନ୍, ଏଇ ବାଗିଆ ଲୋକେସନ୍, ଏଇ ନଈ, ସେମ୍ ନଈ, କିନ୍ତୁ ଅଲଗା ଜାଗା, ଗୋଟେ ନୂଆ ଜାଗା ଯିବାକୁ ଟ୍ରାଏ କରିମୁ। ଇଏ ଯେଉଁ ଜାଗା, ଏ ଜାଗା ଦେଖିଦିଅ। ଏଇଠି ଏଇ ଆମ ପଛ ଆଡ଼େ ପୋଲ, ଏଇ ବାଗିଆ ସବୁ ଲୋକେସନ୍ ଅଛି। ସେକେଣ୍ଡ ଲୋକେସନ୍ ଇଏ ନଥିବ, ଅଲଗା କ'ଣ ଥିବ।
ନା।
ଟାଟା କରିଦିଅ ରେ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଇଡିକି ସବସ୍କ୍ରାଇବ୍ କରନ୍ତୁ। ନମସ୍କାର,
ଚାଲିଲୁ, ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।